ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଶାସ୍ତ୍ରମାନଙ୍କରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀଙ୍କ ରୂପରେ ପୂଜନ କରାଯାଇଥାଏ। ମାନ୍ୟତା ରହିଛି, ଯିଏ ବି ସଠିକ୍ ମନରେ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, ତାଙ୍କର ଧନର ଭଣ୍ଡାର ସର୍ବଦା ହିଁ ଭରି ହୋଇ ରହିଥାଏ। ଯେପରି ଆମେମାନେ ଜାଣିଛେ କି ଶାସ୍ତ୍ରମାନଙ୍କରେ ରାଶି ଓ କୁଣ୍ଡଳୀର ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ତ ଆଜିର ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଏପରି ଏକ ବିଶେଷ ଶୁଭ ସଂଯୋଗ ବନୁଅଛି, ଯେଉଁ କାରଣରୁ ମା ଲକ୍ଷ୍ମୀଙ୍କର କୃପା ଆସନ୍ତାକାଲିଠାରୁ ହିଁ କିଛି ରାଶିମାନଙ୍କ ଉପରେ ପଡ଼ୁଅଛି। ଏହି ସକାଳ କିଛି ରାଶିମାନଙ୍କର ଭାଗ୍ୟ ସୂର୍ଯ୍ୟଙ୍କ ପରି ଚମକାଇବାକୁ ଯାଉଛି। ଏମାନଙ୍କର ଜୀବନରେ ବହୁତ ଅଧିକ ଧନଲାଭର ଯୋଗ ବନୁଅଛି। ଏମାନଙ୍କର ଏବେ ଖରାପ ସମୟ ସମାପ୍ତ ହେବାକୁ ଯାଉଛି ଏବଂ ଭଲ ଦିନ ଆସିବାକୁ ଯାଉଛି। ଭାଗ୍ୟରେ ବଡ଼ ଧରଣର ପରିବର୍ତ୍ତନ ଘଟିବ। ଆପଣ କୌଣସି ବି ଜଟିଳ ପରିସ୍ଥିତିକୁ ସହଜରେ ହିଁ ସମାଧାନ କରିପାରିବେ। ଏହି ବ୍ୟକ୍ତି କୌଣସି ଧାର୍ମିକ ଯାତ୍ରାରେ ବାହାରକୁ ବୁଲିବାକୁ ଯାଇପାରନ୍ତି। ଏହି 5ଟି ରାଶିର ଜାତକଙ୍କୁ ମିତ୍ରମାନଙ୍କଠାରୁ କିଛି ସହଯୋଗ ପ୍ରାପ୍ତ ହୋଇପାରେ, ଯାହା ସେମାନଙ୍କ ପାଇଁ ଖୁବ୍ ଅନୁକୂଳ ରହିବ। କିଛି ନୂଆ ମିତ୍ର ମଧ୍ୟ ହୋଇପାରନ୍ତି ଓ କିଛି ପୁରୁଣା ମିତ୍ରଙ୍କର ଭେଟ ହୋଇପାରେ। ଯେଉଁ କାର୍ଯ୍ୟକୁ କରିବାକୁ ଆପଣ ଲମ୍ବା ସମୟ ଧରି ଚିନ୍ତା କରୁଛନ୍ତି, ତ ତାହା ଶୀଘ୍ର ହିଁ ପୂର୍ଣ୍ଣ ହୋଇଯିବ। ଯଦି ଆପଣ ବ୍ୟାପାର କ୍ଷେତ୍ରରେ ଥାଆନ୍ତି, ତ ସେଥିରେ ଆପଣଙ୍କୁ ଦ୍ରୁତ ଗତିରେ ଉନ୍ନତି ମିଳିବ। ତା ସହିତ ବିଜନେସ୍ କ୍ଷେତ୍ରରେ ସବୁଠାରୁ ଅଧିକ ଲାଭ, ଉନ୍ନତି ଓ ଅଧିକ ଧନଲାଭ ବି ହୋଇପାରେ। ଏହି ସମୟରେ ବିଦେଶ ଯାତ୍ରା ଆପଣଙ୍କ ପାଇଁ ଅନୁକୂଳ ରହିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା କାରଣରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଆପଣଙ୍କର ଧନ ସମ୍ବନ୍ଧୀୟ ଯାହା ବି ସମସ୍ୟା ରହିଥିଲା, ତାହା ଏବେ ଦୂର ହେବାକୁ ଯାଉଛି। କିଛି ଆଶ୍ଚର୍ଯ୍ୟ କରିବା ପରି ଧନଲାଭ ବି ହୋଇପାରେ, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। ଏହା ଅବିଶ୍ୱାସ ଲାଗିଲେ ବି ଏହା ଘଟିପାରେ। ଆସନ୍ତାକାଲିର ସକାଳ ହେବା ମାତ୍ରେ ହିଁ ଆପଣ ପରିବର୍ତ୍ତନର ଅନୁଭବ କରିପାରିବେ। ତ ଏବେ ଆସନ୍ତୁ ଜାଣିବା ସେହି 5ଟି ରାଶି କ'ଣ କ'ଣ ଅଟେ, ଯେଉଁମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବାର ଅଛି। ପ୍ରଥମେ ରହିଛି ମକର ରାଶି, ଦ୍ୱିତୀୟଟି କର୍କଟ ରାଶି, ତୃତୀୟରେ ତୁଳା ରାଶି, ଚତୁର୍ଥ କୁମ୍ଭ ରାଶି ଏବଂ ପଞ୍ଚମ ରାଶିଟି ହେଉଛି ଧନୁରାଶି। ତ ଏହା ଥିଲା ସେହି 5ଟି ରାଶି, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆଗାମୀ ଦିନଗୁଡ଼ିକ ଉନ୍ନତି ଓ ଖୁସି ହିଁ ଆଣିକରି ଆସୁଅଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।